ପୁରୀ ଜିଲ୍ଲା କାକଟପୁର ଯୁବ କଂଗ୍ରେସ ପକ୍ଷରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଦ୍ୱାର ସମ୍ମୁଖରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିବାରୁ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଶହୀଦ ଯବାନଙ୍କ ଆତ୍ମାକୁ ସମ୍ମାନ ଦେଇ ଚାଇନା ଜିନିଷ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିରେ କୋଣାର୍କର ବହୁ ବୁଦ୍ଧିଜୀବୀ, ସମାଜସେବୀ ଓ ମହିଳା ମହାସଂଘ ଯୋଗ ଦେଇଥିଲେ। ସାମାଜିକ ଦୂରତା ରଖି କୋଣାର୍କ ଅଞ୍ଚଳରେ ମାଧପୁରରେ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଆଳୁ, ଡାଲି, ଖାଇବା ତେଲ ବଣ୍ଟନ କରିଥିଲେ। କାକଟପୁର ଯୁବ କଂଗ୍ରେସ ସଭାପତି ବିଶ୍ୱଭୂଷଣ ଦାସ, କଂଗ୍ରେସ ନଗର ସଭାପତି ସୁଭାଷ ନାୟକ ଏବଂ ମହିଳା ମହାସଂଘ ସଭାପତି ମିନର୍ଭା ରାଉତଙ୍କ ସହିତ ବହୁ ବୁଦ୍ଧିଜୀବୀ ଏଥିରେ ଯୋଗ ଦେଇଥିଲେ। କାକଟପୁର ଓ କୋଣାର୍କ ଅଞ୍ଚଳରେ ଚାଇନା ସାମଗ୍ରୀ ବର୍ଜନ କରିବାକୁ ଦାବି ହୋଇଛି।
माता की, भारत माता की जय, जवान।
ବିକ୍ଷୋଭ ଆମର ଏଇଆ ରହିଛି କି ବର୍ତ୍ତମାନ କରୋନାରେ 213 ରାଷ୍ଟ୍ର ଯେଉଁଭଳି ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି, ସେହି ସମୟରେ ଏ ଯେଉଁ ଚାଇନା ଯେଉଁଭଳି ଭାବରେ ନୃଶଂସ କାମ କରିଛନ୍ତି, ମାନେ ଆମ ଦେଶର ସୈନ୍ୟମାନଙ୍କୁ ଯେଉଁ ମାରିଛନ୍ତି, ସେଥିପାଇଁ ଆମେ ସେମାନଙ୍କ ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହିତ ଚାଇନାର ସମସ୍ତ ଜିନିଷକୁ କେମିତି ମାନେ ବର୍ଜନ କରିବୁ। କୌଣସି 213 ରାଷ୍ଟ୍ରଙ୍କୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଚାଇନାର ଜିନିଷକୁ କେହି ବ୍ୟବହାର କରନ୍ତୁ ନାହିଁ ଏବଂ ତାକୁ ଆମେ ଅସ୍ତ୍ର ଦ୍ୱାରା ନୁହଁ, ଆମେ ତାଙ୍କର ଆର୍ଥିକ ସମ୍ବଳଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେଲେ ସେ ପୁଣି ତାଙ୍କର ପୂର୍ବାବସ୍ଥାକୁ ଯେଉଁ ଚୂର୍ଣ୍ଣ ବିଚୂର୍ଣ୍ଣିତ ହେଇଯିବ। ସମସ୍ତ ରାଷ୍ଟ୍ରଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏକତ୍ରିତ ହେଇକି ଚାଇନା ବିରୁଦ୍ଧରେ ଯୁଦ୍ଧ କରନ୍ତୁ ଏବଂ ଚାଇନାର ସମସ୍ତ ଜିନିଷକୁ ବର୍ଜନ କରନ୍ତୁ। ଆମେ କୋଣାର୍କରେ ଆଜି ସମସ୍ତ ମହିଳା ଗୋଷ୍ଠୀମାନେ ଚାଇନାର ଜିନିଷକୁ ସମସ୍ତେ ବର୍ଜନ କରୁଛୁ, କେହି ବ୍ୟବହାର କରିବୁନି। ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସମସ୍ତେ ମଧ୍ୟ ଚାଇନା ଜିନିଷକୁ ବର୍ଜନ କରନ୍ତୁ।
ଏହାଦ୍ୱାରା ପ୍ରଭାବ ପଡ଼ିବ କି?
ନିଶ୍ଚୟ ପଡ଼ିବ। ଏହାଦ୍ୱାରା ପ୍ରଭାବ ପଡ଼ିବ। ତାଙ୍କର ଯେଉଁ କୋଟି କୋଟି ଟଙ୍କା ରାଜସ୍ୱ ମିଳୁଛି, ଆମେ ତାଙ୍କ ଜିନିଷ ବ୍ୟବହାର ନ କଲେ ତାଙ୍କ ରାଜସ୍ୱ ଆସିବନି। ତେଣୁକରି ତାଙ୍କର ଅର୍ଥନୀତି ଭାଙ୍ଗି ପଡ଼ିଲେ ମନକୁ ସେମାନେ ଭାଙ୍ଗି ପଡ଼ିବେ।
ବିଶ୍ୱଭୂଷଣ ଦାସ, ଜେନେରାଲ ସେକ୍ରେଟାରୀ, ପ୍ରଦେଶ କଂଗ୍ରେସ କମିଟି।
ଦେଖନ୍ତୁ, ଆଜି ଯେଉଁ ଚାଇନାର କରାଗଲା ଯେଉଁ କୁଶପୁତ୍ତଳିକା ଦାହ, କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ, ଆମେ ଚାହୁଁଛୁ ଯେ ଚାଇନା ଯେଭଳି ଭାବେ ଆମର ସୀମାରେ ପଶିଥିଲା ଆଉ ଆମ ସୈନିକମାନେ ତାଙ୍କୁ ସାମ୍ନା କଲେ, ଶହୀଦ ବି ହେଲେ, ଆମେ ସରକାରଙ୍କୁ ଦାବି କରୁଛୁ ଯେ ତାଙ୍କ ପରିବାରକୁ କେମିତି ଥଇଥାନ କରାଯାଉ, ତାଙ୍କୁ ଚାକିରି ଦିଆଯାଉ। ଆଉ ଆମେ କୋଣାର୍କବାସୀ, କାକଟପୁରବାସୀ ଆଉ ସାରା ଭାରତର ଲୋକମାନଙ୍କୁ ଆମେ ଅନୁରୋଧ କରିବୁ, କଂଗ୍ରେସ ଦଳ ତରଫରୁ, ବିଶେଷତଃ ଯୁବ କଂଗ୍ରେସ ତରଫରୁ ଆମେ ଅନୁରୋଧ କରିବୁ ଯେ ଚାଇନା ଜିନିଷକୁ ଆମେ ବର୍ଜନ କରିବା, ଚାଇନା ଜିନିଷ ଆଉ ବ୍ୟବହାର କରିବା ନାହିଁ। ଚାଇନା ନିମ୍ନମାନର ଜିନିଷ ବିକିକିରି ଆମର ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ବନ୍ଦ କରିଦେଉଛି। ଆମେ ଚାହୁଁଛୁ ଏଠି ଭାରତର ସବୁ ସ୍ୱଦେଶୀ ଜିନିଷ ଆମେ ଏଥରକ ବ୍ୟବହାର କରିବା, ଯାହାଫଳରେ କି ଆମ ଯୁବକମାନେ ଆଗକୁ ତାଙ୍କର ବିଭିନ୍ନ ପ୍ରକାର ରୋଜଗାର ସଂସ୍ଥା ପାଇବେ। ଆମେ ଚାଇନା ଜିନିଷ ବର୍ଜନ କରିବା, ଏଇଟା ଗୋଟେ ଆମେ ଶପଥ ନେବା, ଆମ ପରିବାର ଏଇଟା ମୁଖ୍ୟ ଦାବି ରହିଛି।
କାକଟପୁରରୁ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।